ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମ ଝାଡ଼ାବାନ୍ତି ଘଟଣାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗୁରୁବାର 6 ଜଣ ଅନ୍ତେବାସୀ ଆକ୍ରାନ୍ତ ହୋଇ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଶୁକ୍ରବାର ପୁଣି 6 ଜଣ ଆକ୍ରାନ୍ତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗତ ମଙ୍ଗଳବାର ଦିନ କନ୍ୟାଶ୍ରମରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ଏବଂ ଭୋଜି ଭାତର ଆୟୋଜନ ହୋଇଥିଲା। ଉକ୍ତ ବାସି ଖାଦ୍ୟକୁ ବୁଧବାର ଦିନ କନ୍ୟାଶ୍ରମର ଛାତ୍ରୀମାନେ ଖାଇଥିଲେ। ଏହାପରେ କିଛି ସମୟ ମଧ୍ୟରେ ଧୀରେ ଧୀରେ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ଛାତ୍ରୀମାନଙ୍କୁ ଝାଡ଼ାବାନ୍ତି ହୋଇଥିଲା। ବର୍ତ୍ତମାନ 12 ଜଣ ଅନ୍ତେବାସୀ ଆକ୍ରାନ୍ତ ହୋଇଥିବା ବେଳେ ମୋହନା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଟିମ୍ କନ୍ୟାଶ୍ରମରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଖରାପ ଖାଦ୍ୟ ହିଁ ଝାଡ଼ାବାନ୍ତିର କାରଣ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କନ୍ୟାଶ୍ରମର ପାନୀୟ ଜଳକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି।
ଦୁଇ ଜଣଙ୍କୁ ଜ୍ୱର ଆସିଥିଲା, ଜଣଙ୍କୁ ବାନ୍ତି ହେଉଥିଲା। କାଲି ତାଙ୍କୁ ସାଲାଇନ୍ ପତ୍ର ଦିଆହେଇକି, ଇଞ୍ଜେକ୍ସନ୍ ପତ୍ର ଦିଆହେଇକି କାଲି ରାତିରେ ରଖା ହେଲା। ଆଜି ସକାଳୁ ସେ ଭଲ ହେଲେ। ହେଲା ପରେ ଇଞ୍ଜେକ୍ସନ୍ ପତ୍ର ଦେଇକିନା ସକାଳେ 11ଟା 12ଟା ବେଳକୁ ସେମାନେ ସବୁ ଗଲେ। ପୁଣି ଆଉଥରେ ସେମ୍ ଜାଗାରୁ ପୁଣି ଆଉଥରେ 6 ଜଣ ଛୁଆ ଆଜି ପୁଣି ଆଉଥରେ ଆସିଛନ୍ତି। ଦିନ 2ଟା 2:30 ବେଳକୁ ପାଖାପାଖି ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ସାଲାଇନ୍ ପତ୍ର ଦିଆହେଉଛି। ତାଙ୍କୁ ଆଜି ଭାବୁଛି ରଖିବି ବୋଲି। ଦେଖିବା, ସନ୍ଧ୍ୟାବେଳକୁ ଦେଖିବା, ଦେଖିଲା ପରେ ସୁସ୍ଥ ହେଲେ। ସେମାନେ ସମସ୍ତେ ଗୋଟିଏ ଅନୁଷ୍ଠାନ, ଗୋଟିଏ ଜାଗାରୁ ଆସିଛନ୍ତି। ମେ ବି ସେଇଠି କ'ଣ ଖାଦ୍ୟରେ କ'ଣ କିଛି ଅସୁବିଧା ଥାଇପାରେ ମୋତେ ଲାଗୁଛି।
ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, जो ସ୍ୱାସ୍ଥ୍ୟାବସ୍ଥା ଯାହା ଗୁରୁତର ରହିଥିଲା କିଛି ଛାତ୍ରୀଙ୍କର, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି ଏବଂ ବାସି ଖାଦ୍ୟ ଖାଇକି ଏଭଳି ଘଟଣା ଘଟିଛି ନା ଅନ୍ୟ କିଛି କାରଣ ବା ସମସ୍ୟା ରହିଛି କନ୍ୟାଶ୍ରମରେ?
ହଁ ମଧୁସ୍ମିତା, ଦେଖନ୍ତୁ, ଯେତେବେଳେ କାଲି ରାତିରେ ଆମକୁ ଖବର ଆସିଲା, ଆମେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ। ସେଠାରେ ଦେଖିଥିଲୁ ଅନ୍ତରବା କନ୍ୟାଶ୍ରମର 6 ଜଣ ଛାତ୍ରୀ, 6 ଜଣ ଅନ୍ତେବାସୀ ଚିକିତ୍ସିତ ହଉଥିଲେ ଝାଡା ବାନ୍ତିରେ ଆକ୍ରାନ୍ତ ହୋଇ। ସେତେବେଳେ ଆମେ ଯେତେବେଳେ ଖବର ନେଇଥିଲୁ ପିଲାଙ୍କ ଠାରୁ, ସେମାନଙ୍କ କହିବା କଥା ଥିଲା ଯେ କନ୍ୟାଶ୍ରମରେ ମଙ୍ଗଳବାର ଦିନ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ଏବଂ ଭୋଜି ଭାତ ମଧ୍ୟ ଆୟୋଜନ କରାଯାଇଥିଲା। ସେଇ ଭୋଜି ଭାତକୁ, ବାସି ଖାଦ୍ୟକୁ ସେମାନେ ବୁଧବାର ଦିନ ଗ୍ରହଣ କରିଥିଲେ ଏବଂ ଧୀରେ ଧୀରେ ଛାତ୍ରୀମାନେ ଅସୁସ୍ଥ ହୋଇପଡିଥିଲେ। ୟା ପରେ ଧୀରେ ଧୀରେ ଗୁରୁବାର ଦିନ ଯେତେବେଳେ ହେଲା, ଗୁରୁବାର ଦିନ ସନ୍ଧ୍ୟା ସମୟରେ 6 ଜଣ ଛାତ୍ରୀ, 11 ଜଣ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ତା ମଧ୍ୟରୁ 5 ଜଣଙ୍କ ଅବସ୍ଥା ସ୍ଥିର ରହିଥିଲା। 6 ଜଣ ଗୁରୁତର ହେବାରୁ ସେମାନଙ୍କୁ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ତେବେ ବର୍ତ୍ତମାନ ଯଦି ଆମେ କହିବା, ପୁଣି ଆଜି ଅପରାହ୍ନ ସମୟରେ ଯେତେବେଳେ ଖବର ନେଲୁ ଆମେ, ଜଣା ପଡିଥିଲା 6 ଜଣ ଛାତ୍ରୀ ପୁଣି ଆସି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି। ଏହା ଏକ ସମ୍ବେଦନଶୀଳ ଜନକ ଘଟଣା, କାରଣ ଛାତ୍ରୀମାନେ ଯେତେବେଳେ ଅନ୍ତେବାସୀ ଝାଡାବାନ୍ତିରେ ଆକ୍ରାନ୍ତ ହଉଛନ୍ତି, ଝାଡାବାନ୍ତି ଏକ ଡିଆଁ ରୋଗ ଏବଂ କନ୍ୟାଶ୍ରମ ମଧ୍ୟରେ ଯେତେବେଳେ ଏହା ହଉଛି, ଅନ୍ତେବାସୀ ଯେତିକି ଅଛନ୍ତି ତା ମଧ୍ୟରେ ସମସ୍ତେ ଏଥିରେ ଆକ୍ରାନ୍ତ ହେବେ ଏବଂ ଏକ ଭୟର ବାତାବରଣ ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ତେବେ ଏଠାରେ ଆମେ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଘଟଣା ପ୍ରଘଟ ହେଲା, କଳିଙ୍ଗ ଟିଭିରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ସେତେବେଳେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ଯୋଉ ଅଛନ୍ତି ମୋହନାର, ସେମାନେ ଯାଇଥିଲେ, କନ୍ୟାଶ୍ରମ ମଧ୍ୟକୁ ଯାଇଥିଲେ ଏବଂ ସେଠାରେ ପରୀକ୍ଷା ନିରୀକ୍ଷା କରିଥିଲେ, ଛାତ୍ରୀମାନଙ୍କୁ ଔଷଧ ମଧ୍ୟ ପ୍ରଦାନ କରିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ଯେତେବେଳେ ଆମେ ସ୍ୱାସ୍ଥ୍ୟ ଟିମ୍ର ଯିଏ ଡକ୍ଟର ଅଛନ୍ତି ଗୋପାଳ କୃଷ୍ଣ ସାହୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ ଆମକୁ ସିଧାସଳଖ କହିଥିଲେ ଯେ ଖରାପ ଖାଦ୍ୟ ହିଁ ଝାଡାବାନ୍ତିର ମୁଖ୍ୟ କାରଣ। ତେବେ ଆମେ ଏଠାରେ ସ୍ପଷ୍ଟ କରିପାରିବା ଯେ
ଖରାପ ଖାଦ୍ୟ ହିଁ ଇଏ ମୁଖ୍ୟ କାରଣ ରହିଛି ଏବଂ ତା ସହିତ ପାଣି ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ତେଣୁ ପରବର୍ତ୍ତୀ ସମୟରେ ହିଁ ଏହା କ'ଣ ସମସ୍ୟା ରହିଥିଲା ଜଣାପଡ଼ିବ। ଧନ୍ୟବାଦ ସୁମନ ଆପଣଙ୍କ ସୂଚନା ପାଇଁ। ସୁମନ ପଟ୍ଟନାୟକ ମୋହନା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।